ଥିଲେ, ତାର ଅନେକ ଗୁଡ଼ିଏ ସ୍କୁଲ, ଆମର ରାଜ୍ୟରେ ଅନେକ ଗୁଡ଼ିଏ ସ୍କୁଲ ତାକୁ ବନ୍ଦ ବାନ୍ଦ କରିଦିଆଗଲା। ଯଦି ତା ସତ୍ତ୍ୱେ ମଧ୍ୟ ରାଜ୍ୟରେ ବା ଲୋକମାନେ ତାକୁ ଭୁଲି ଯାଇ ପୁଣି ସରକାରଙ୍କୁ ବାହାବା ଦେଉଛନ୍ତି, ତାହେଲେ ରାଜ୍ୟ ସରକାର କାହିଁକି ଆପଣମାନଙ୍କ ଚିନ୍ତା କରିବେ? ସେ ତ ବିକାଶ କଥା କହିବେ। ସେ ତ ଚାଉଳ ଦେଉଛନ୍ତି, ସେ ସତ କଥା କହୁଛନ୍ତି, ଚାଉଳ ଦିଆହେଉଛି, ସରକାର ଚାଉଳ ଦେଉଛନ୍ତି। ସେ କେନ୍ଦ୍ର ସରକାର ଦିଅନ୍ତୁ, ରାଜ୍ୟ ସରକାର ଦିଅନ୍ତୁ, ଯିଏ ବାହାବା ମାରୁଛି ମାରୁଛୁ। ଯଦି ସେମାନେ ବାହାବା ନେଉଛନ୍ତି, ତାହେଲେ କିଛି ଭୁଲ କରୁନାହାନ୍ତି। ଯଦି ଆମେ ଆମର ଅସୁବିଧା କଥା ଚିନ୍ତା କରିପାରୁନାହୁଁ ଯେ ଆମ ପିଲା ଦୂର ବାଟ ଯିବ ପାଠ ପଢ଼ିବା ପାଇଁ, ଗାଁରେ ଥିଲା, ଗାଁକୁ ଅସୁବିଧା ହେଲା, ସ୍କୁଲ ବନ୍ଦ ବାନ୍ଦ କରିଦିଆଗଲା, ଆପଣମାନେ ସ୍ୱର ଉତ୍ତୋଳନ କଲେ ନାହିଁ। ପୁଣି ନିର୍ବାଚନ ପାଖରେ ଥିଲା, ନିର୍ବାଚନକୁ ଯଦି ଦେଖିବା, ନିର୍ବାଚନରେ ଯଦି ସେମାନେ ବିନା ଦ୍ୱିଧାରେ ନିର୍ବାଚନ ଜିତୁଛି, ତାହେଲେ କାହିଁକି ସେମାନେ ଆପଣଙ୍କ କଥା ଚିନ୍ତା କରିବେ? କେବଳ ମାଗଣା ଦେଇ, ମାଗଣା ଯୋଜନା ହିଁ ଆପଣମାନଙ୍କ ମୁହଁ ବନ୍ଦ କରିସାରିଲାଣି। ଏଥିପାଇଁ କେବଳ ଆମେ କହିବା ନାହିଁ ଯେ ଗଣମାଧ୍ୟମ କେବଳ ଦାୟୀ ବୋଲି। ଲୋକମାନେ ଯେତେ ଦିନ ପର୍ଯ୍ୟନ୍ତ ସଚେତନ ହେବେ ନାହିଁ, ସେମାନେ ସ୍ୱର ଉତ୍ତୋଳନ କରିବେ ନାହିଁ, ମୁହଁ ଖୋଲିବେ ନାହିଁ, ତାହେଲେ ଆମେ କେମିତି ଚିନ୍ତା କରିବା ଯେ ଗୋଟେ ସମାଜ, ସୁସ୍ଥ ସମାଜ ଗଠନ କରିବା ପାଇଁ? କେବଳ ଗୋଟିଏ ହାତରେ ହେବ ନାହିଁ ଆଜ୍ଞା। ଆମେ ସମସ୍ତେ ପ୍ରୟାସ କରିବା କଥା, ସମସ୍ତେ ଚିନ୍ତା କରିବା କଥା ଯେ ଆମେ କ'ଣ କରୁଛେ ସମାଜ ପାଇଁ। ଆଟଲିଷ୍ଟ ସମାଜ ପାଇଁ କିଛି ସମୟ ତ ଦିଅନ୍ତୁ। ଯେତେବେଳେ ଆପଣମାନେ ଏଇ ଯେଉଁ ପ୍ରସଙ୍ଗ କଥା କହୁଛି, ବିଦ୍ୟାଳୟ ପ୍ରସଙ୍ଗ କଥା କହୁଛି, ଯଦି ଆମେ ଦେଲେ ନାହିଁ, ବିଦ୍ୟାଳୟରେ ଯଦି ଅଣ୍ଡା ଦେଲେ ନାହିଁ, ତାହେଲେ ଆମେ କମ୍ପ୍ଲେନ୍ କରୁଛୁ, ଯାଇକି କମ୍ପ୍ଲେନ୍ କରୁଛୁ। କିନ୍ତୁ କାହିଁ ଆମେ ଗୋଟେ ଦିନ କେଉଁଠୁ ଦେଖିନାହୁଁ, ଦେଖୁନାହୁଁ ମଧ୍ୟ ଗଣମାଧ୍ୟମରେ ବି, ଯେତେବେଳେ ଶିକ୍ଷା ବ୍ୟବସ୍ଥା ଠିକ୍ ଠାକ୍ ନାହିଁ, ଶିକ୍ଷା ବ୍ୟବସ୍ଥା କାହିଁକି ଠିକ୍ କରାଯାଉ ନାହିଁ, ସେ ତାକୁ ନେଇକି କେବେ କୌଣସି ଶିକ୍ଷକକୁ ପ୍ରଶ୍ନ କରିଛନ୍ତି କି? ତାହେଲେ ଆପଣ କେମିତି ସ୍ୱାଭିମାନୀ ମଣିଷ, କେମିତି ସଚେତନ ଲୋକ? ଯଦି ଆପଣମାନେ ପ୍ରଶ୍ନ କରିପାରୁନାହାନ୍ତି, କେବଳ ଅଣ୍ଡା ଦେଲେ ନାହିଁ ବୋଲି ଗୋଟିଏ ଦିନ ଅଣ୍ଡା ବଦଳରେ କେଉଁ ମିଲିମିକର ଦେଇଗଲେ, ତାକୁ ନେଇ ଯଦି ଆପଣମାନେ ପ୍ରଶ୍ନ ଉଠାଉଛନ୍ତି, ହୋହଲ୍ଲା କରୁଛନ୍ତି, ତାହେଲେ ଶିକ୍ଷା ବ୍ୟବସ୍ଥାକୁ ନେଇକି କାହିଁକି ଆପଣମାନେ ନୀରବ ରହୁଛନ୍ତି? କେବେ ପଚାରିଛନ୍ତି ଯେ ଆପଣ ପିଲା କାହିଁକି ଭଲ ମାର୍କ ରଖିଲା ନାହିଁ? ଯଦି ଏ ପ୍ରସଙ୍ଗ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗ, ଆପଣମାନେ ଯଦି ନୀରବ ରହିବେ, ସମର୍ଥନ କରିବେ, ତାହେଲେ ଏହାଠୁ ବଳି ଦୁଃଖ ଆଉ କେଉଁଠି ଦେଖିବାକୁ ମିଳିବ ନାହିଁ। କିମ୍ବା ଆମେ ସୁଧୁରିବା ଆଶା, ସମାଜର ଯେଉଁ କଥା ଆମେ ସୁଧୁରିବା କଥା କହୁଛେ, ତାର ସୁଧୁରିବା ଆଶା ମଧ୍ୟ କ୍ଷୀଣ। ସେଇଥିପାଇଁ ଆମେ ସମସ୍ତେ ସଚେତନ ହେବା, ସଚେତନ ନାଗରିକର ପରିଚୟ ଦେବା ଏବଂ ସ୍ୱାଭିମାନୀ ମଣିଷ। କେବଳ ୱାର୍ଡ଼ ତ ସ୍ୱାଭିମାନ କହିଦେଲେ ହେବ ନାହିଁ ନା, ଆମେ ସ୍ୱାଭିମାନୀ ହେବାକୁ ପଡ଼ିବ, ସ୍ୱାଭିମାନ ଦେଖିବାକୁ ପଡ଼ିବ। କେବଳ ଆମେ ସ୍ୱାଭିମାନୀ ମଣିଷ, ଏ ସ୍ୱାଭିମାନୀ ଓଡ଼ିଆ ମୁଁ ବୁଝିପାରୁନାହିଁ ଯେ ସ୍ୱାଭିମାନର ଅର୍ଥ କ'ଣ। ଯେ ସ୍ୱାଭିମାନର ଅର୍ଥ ଆପଣ ସାମ୍ନାରେ ହେଉଥିବା ଭୁଲଟାକୁ ସ୍ୱୀକାର କରିବା, ଆପଣ ସାମ୍ନାରେ ହେଉଥିବା ଭୁଲକୁ ନତମସ୍ତକ କରି ଆମର କ'ଣ ଯାଉଛି ଏମିତି କରିବା, ଇଏ କ'ଣ ସ୍ୱାଭିମାନର ସୂଚକ? ସେଇଥିପାଇଁ କହୁଛି ଯେ ଆପଣମାନେ ସମସ୍ତେ ସାମ୍ନାକୁ ଆସନ୍ତୁ, ସତ ଯାହା ମୁହଁ ଖୋଲନ୍ତୁ। ନଚେତ୍ ଆପଣ ଏବେ ଯେଉଁ ବାହାବା ନେଉଛନ୍ତି, ଆପଣ ପିଲାର ଭବିଷ୍ୟତ ନଷ୍ଟ କରୁଛନ୍ତି ଆଜ୍ଞା। ଯଦି ପିଲାର ଭବିଷ୍ୟତ ଆପଣମାନେ ଚିନ୍ତା କରୁଥାନ୍ତେ ନା, ଆପଣ ଏଇ ଜିନିଷ କହିନଥାନ୍ତେ ବା ଆପଣ ନୀରବ ରହିନଥାନ୍ତେ। ଆମେ ବିଦ୍ୟାଳୟରେ ପଢ଼ୁଥିଲୁ ଯେ ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। କିନ୍ତୁ ବର୍ତ୍ତମାନ ତାର ଓଲଟା ଦେଖାଯାଉଛି। ବାପା ମା' ମଧ୍ୟ ସେଇ କଥାକୁ ଆଉ ଶିଖେଇବା ପାଇଁ ନାରାଜ। ତ ଏଇ ଭିତରେ ଆମେ ସମାଜର କେମିତି ମଙ୍ଗଳ କରିପାରିବା, ସମାଜ କିଭଳି ଭାବରେ କେଉଁ ଦିଗକୁ ଯିବ, ତାହେଲେ ଆପଣମାନେ ଚିନ୍ତା କରନ୍ତୁ। ଯଦି ଭଲ ଲାଗୁଥାଏ, ଆପଣମାନେ ଆମକୁ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ। ନମସ୍କାର।